ପରିସ୍ଥିତି କାଳକୁ ଧରି ମନୁଷ୍ୟ ପରିବର୍ତ୍ତନ ହୋଇଥାଏ। ସେ ଭଲରୁ ଖରାପ, ଖରାପରୁ ଭଲ ମଧ୍ୟ ହୋଇଯାଏ। ଜନ୍ମରୁ କେହି ଉତ୍ତମ ଚରିତ୍ର କିମ୍ବା ଉତ୍ତମ ଆଚରଣ ଧରି ଜନ୍ମ ହୋଇନଥାନ୍ତି କିମ୍ବା ଜନ୍ମରୁ କେହି ପାପିଷ୍ଠ ହୋଇ ଜନ୍ମଗ୍ରହଣ କରିନଥାନ୍ତି। ଗୋଟିଏ ଘଞ୍ଚ ଜଙ୍ଗଲର ଉପକଣ୍ଠରେ ଏକ ଶିବ ମନ୍ଦିର ଥାଏ। ଏହି ମନ୍ଦିରର ଅଧିଷ୍ଠାତା ଥିଲେ ସତ୍ୟଜିତ ନାମକ ଜଣେ ସନ୍ଥ। ସନ୍ଥ ଅତିଶୟ ଉଦାର ପ୍ରକୃତିର ଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଆୟୋଜିତ ସତ୍ସଙ୍ଗରେ ବହୁ ବ୍ୟକ୍ତି ଯୋଗଦେଇ ସାଧୁଙ୍କଠାରୁ ଦିବ୍ୟବାଣୀ ଶୁଣୁଥିଲେ। ସେହି ଅଞ୍ଚଳରେ ଏକ ଦୁର୍ଦ୍ଦାନ୍ତ ଦସ୍ୟୁ ଥାଏ। ତାର ନାଁ ଶୁଣିଲେ ସମସ୍ତେ ଆତଙ୍କିତ ହୋଇପଡ଼ନ୍ତି। ଦିନେ ସନ୍ଧ୍ୟାରେ ସତ୍ସଙ୍ଗରେ ସନ୍ଥ ସତ୍ୟଜିତ ଜଗତ ପିତାଙ୍କ ଅପାର କରୁଣା ସମ୍ପର୍କରେ ଉଦ୍ବୋଧନ ଦେଇ କହିଲେ, ସଜ୍ଜନ ମଣ୍ଡଳୀ, ପାପକର୍ମ କରିବା ପାଇଁ ଆମେ ପ୍ରତ୍ୟେକ ଭୟ କରିବା ଉଚିତ, କିନ୍ତୁ ପାପୀକୁ ନୁହେଁ। କାରଣ କେହି ଜନ୍ମରୁ ପାପୀ ହୋଇନଥାନ୍ତି। ପାପୀ ଓ ଧାର୍ମିକ ଦୁହେଁ ଏକ ପରମେଶ୍ୱରଙ୍କର ସନ୍ତାନ। ସମାବେଶରେ ଦସ୍ୟୁ ଜଣକ ବସି ସେଦିନ ସାଧୁଙ୍କ ପ୍ରବଚନ ଶୁଣିବାର ଅଭିନୟ କରୁଥାଏ। କିନ୍ତୁ ତାର ମନ ଥାଏ ଶିବ ମନ୍ଦିରରେ ଥିବା ସୁନା କଳସ ଲୁଟିବା ନିମିତ୍ତ। ସତ୍ସଙ୍ଗ ସରିଲା। ସାଧୁ ଉପସ୍ଥିତ ଜନମଣ୍ଡଳୀକୁ ପ୍ରସାଦ ବାଣ୍ଟିଲେ। ଯିଏ ଯେଝା ବାଟରେ ଚାଲିଗଲେ। ସମସ୍ତେ ଚାଲିଯିବା ପରେ ଦସ୍ୟୁ ଜଣକ ସାଧୁଙ୍କୁ ଧକ୍କା ଦେଇ ମନ୍ଦିର ଭିତରେ ପଶିଗଲା। ସାଧୁ ଜଣକ ବୃଦ୍ଧ ଥିଲେ। ଧକ୍କା ସମ୍ଭାଳି ନପାରି ପଡ଼ିଗଲେ। ସାଧୁ ଉଠି ଧକ୍କା ଦେବାର କାରଣ ପଚାରିଲେ। ଏଥିରେ କ୍ରୋଧିତ ହୋଇ ଦସ୍ୟୁ ଜଣକ କହିଲା, ମୁଁ ପେଶାରେ ଡକାୟତ। ସୁନା କଳସ ନେବା ପାଇଁ ଆସିଛି। ବାଧା ଦେଲେ ତୋତେ ହତ୍ୟା କରିବି। ସାଧୁଙ୍କ ଉତ୍ତର ଥିଲା, ଯଦି ଆବଶ୍ୟକ ଅଛି ଏହା ନେଇଯାଇପାର। କିନ୍ତୁ ହିଂସା ରକ୍ତପାତ ଆବଶ୍ୟକତା କ'ଣ? ସନ୍ଥଙ୍କ ମୁଖରୁ ଏକଥା ଶୁଣି ଦୁର୍ବୃତ୍ତ ଜଣକ ନମ୍ର ହୋଇଗଲା। ମନେ ମନେ ଭାବିଲା, ସମ୍ମୁଖରେ ଜଣେ ଦୁର୍ଦ୍ଦାନ୍ତ ଡକାୟତ, ସାକ୍ଷାତ ମୃତ୍ୟୁଦୂତ ସ୍ୱରୂପ, ତଥାପି ସନ୍ଥ ଏଭଳି ନିର୍ଭୟ ହେବାର କାରଣ କ'ଣ ହୋଇପାରେ? ଆଶ୍ଚର୍ଯ୍ୟ ହୋଇ ସେ ଏହାର କାରଣ ପଚାରିଲା ସନ୍ଥଙ୍କୁ। ସନ୍ଥ ପ୍ରଶ୍ନ କଲେ, ବତ୍ସ, ତୁମର ପିତାମାତା କ'ଣ ଜୀବିତ ନାହାନ୍ତି? ନା ବାବା, କେବେଠାରୁ ସେମାନେ ମରିଯାଇଛନ୍ତି। ମୁଁ ସେମାନଙ୍କର ଶ୍ରାଦ୍ଧକର୍ମ କରିଛି। ସାଧୁ କହିଲେ, କୁହ, ତୁମେ ନିଜେ ତ ପିତାମାତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା କରିଛ ବୋଲି କହୁଛ। ମୃତ୍ୟୁ ପରେ ତୁମେ ବି ବାପା ମାଆଙ୍କର ପରି ସେହି ପରମ ଆତ୍ମାଙ୍କଠାରେ ମିଳିତ ହେବ। କିଛି ସାଥିରେ ନେବ ନାହିଁ? ସୁନା କଳସଟି କେଉଁଥିପାଇଁ ନେବ? ସାଧୁଙ୍କ କଥା ଶୁଣି ଜୀବନରେ ପ୍ରଥମ କରି ଦସ୍ୟୁ ଜଣକ ପାପକର୍ମ ନିମନ୍ତେ ପଶ୍ଚାତାପ କଲା। ଏଥିରୁ ମୁକ୍ତି ଉପାୟ ପଚାରିଲା। ତାକୁ ସାନ୍ତ୍ୱନା ଦେଇ ସନ୍ଥ କହିଲେ, ଏବେଠାରୁ ତୁମେ ଲୋକସେବା କର। କିପରି ବାବା? ଲୋକେ ମୋତେ ସ୍ୱୀକାର ନକରି ଘୃଣା କରିବେ। କାରଣ କାହାରି ହୃଦୟରେ ମୋ ନିମନ୍ତେ କରୁଣା ନାହିଁ। ଦସ୍ୟୁର ମନୋଭାବ ଲକ୍ଷ୍ୟ କରି ଦୁଃଖ ପ୍ରକାଶ କରିବାର ଦେଖି ସାଧୁ କହିଲେ, ଭୟ କର ନାହିଁ। ଲୋକେ ତୁମର ଚେହେରାକୁ ଘୃଣା କରନ୍ତି ନାହିଁ। ତୁମର ନାମ ଶୁଣି ଓ କର୍ମ ଦେଖି ଘୃଣା କରନ୍ତି। ଆଜିଠାରୁ ତୁମର ନାମ ସଦାଶିବ ହେଲା। ଏହି ନାମରେ ତୁମେ ଦୀନ ଦୁଃଖୀଙ୍କ ସେବାରେ ନିଜକୁ ନିୟୋଜିତ ରଖ। ଈଶ୍ୱରଙ୍କ ଦୃଢ଼ ଆସ୍ଥା ଯେପରି ନିର୍ଭୀକ କରିଛି, ତୁମକୁ ସେହିପରି ସାହସୀ ପରୋପକାରୀ କରିଦେବ।